ବିଜେପିରେ ଯୋଗଦେଲେ ଶତାଧିକ କଂଗ୍ରେସ କର୍ମୀ। ବିଞ୍ଝାରପୁର କଂଗ୍ରେସ ନେତା, ଦୁଇଥର ସରପଞ୍ଚ, ସମିତି ସଭ୍ୟ ଭୁବନାନନ୍ଦ ସାମଲ ଆଜି ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ବିଜେପିରେ ମିଶିଛନ୍ତି। ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଯାଜପୁର ଜିଲ୍ଲା ସଭାପତି ଗୌତମ ରାୟଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି କଂଗ୍ରେସ ନେତା ଓ କର୍ମୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ନୀତି, ଆଦର୍ଶ ଏବଂ ଶାସନରେ ପ୍ରଭାବିତ ହୋଇ ବିଜେପିରେ ମିଶିଥିବା କହିଛନ୍ତି ଭୁବନାନନ୍ଦ।
ବିଗତ ଦିନମାନଙ୍କରେ ଭୁବନ ବାବୁଙ୍କ ନେତୃତ୍ୱରେ ଚାଷୀ ଆନ୍ଦୋଳନ ହେଉ, ସେ ନବନିର୍ମାଣ କୃଷକ ସଂଗଠନର କଥା ହେଉ କି କଂଗ୍ରେସ ଦଳର କଥା ହେଉ, ଏସବୁ ନେଇ ଦୀର୍ଘ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆସ୍ଥା ସ୍ଥାପନ କରି ଆଜି ଆମ ସହିତ ଯୋଗଦାନ କରିଥିବାରୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ସ୍ୱାଗତ କରୁଛି।
ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଇଏ ଗୋଟିଏ ଆନ୍ଦୋଳନ କରିବାର ପରବ ଏବଂ ବିଜେପି ଆମ ସହିତ ସହଯୋଗ କରିଥିବାରୁ ପ୍ରଥମରୁ 2 ବର୍ଷ ଧରି ଆମେ ଯେଉଁ ଲଢ଼େଇ କରି ଆସିଛୁ ନ୍ୟାୟ ପାଇଁ, ତେଣୁ ଆଜି ମୁଁ ସେଇ ଦଳରେ ଆଦର୍ଶ ନୀତିକୁ ଅନୁସରଣ କରି ବିଜେପି ଦଳରେ ସାମିଲ ହେଇଛି।